ବନ୍ଦ କୋଠରୀ ଭିତରେ ଗୋଟିଏ ବିବାହିତା ନାରୀ ତା ସ୍ୱାମୀଠୁ ଶାରୀରିକ ନିର୍ଯାତନା ପାଇଲା ପରେ ମଧ୍ୟ ଚୁପ୍ ରୁହେ। ତାକୁ ଆହା କରିବା ପାଇଁ ସେଠି କେହି ନଥାନ୍ତି।
କାରଣ ସ୍ୱାମୀ ଆମ ଦେବତା। ଏହି ସଂସ୍କାର ଦେଇକି ତ ଝିଅର ବାପା ମା ଝିଅକୁ ଶାଶୁଘରକୁ ପଠାଇଥାନ୍ତି।
ସ୍ତ୍ରୀ ପ୍ରତି ସ୍ୱାମୀର ଶାରୀରିକ ନିର୍ଯାତନା ପାଇଁ ଆମ ଦେଶରେ ଦଣ୍ଡର ବ୍ୟବସ୍ଥା ନାହିଁ।
ମେରିଟାଲ ରେପ୍ ଏକ କ୍ରାଇମ୍ କି ନୁହଁ, ତା ମଧ୍ୟ ଆଇନ ଆଜି ପର୍ଯ୍ୟନ୍ତ ନିର୍ଯାସରେ ପହଞ୍ଚି ପାରୁନି। ହେଲେ କେତେ ଦିନ ଚୁପ୍ ରହିବ ସେ ଝିଅ?
ସତ୍ୟ ଘଟଣାକୁ ନେଇ ପ୍ରସ୍ତୁତ ହେଇଛି ଆମ ଓଡ଼ିଆ ସିନେମା
ଦୁର୍ଗା। ଏଇ 26 ତାରିଖରେ ସାରା ଓଡ଼ିଶାରେ ମୁକ୍ତିଲାଭ କରୁଛି ଆପଣଙ୍କ ନିକଟସ୍ଥ ସିନେମା ହଲରେ ଓଡ଼ିଆ ସିନେମା ଦୁର୍ଗା।
ସମ୍ପୂର୍ଣ୍ଣ ନାରୀ କେନ୍ଦ୍ରିକ ସିନେମାଟେ, ପୁରା ପରିବାର ସହ ବସି ଆରାମରେ ଦେଖିପାରିବେ। ଆଉ ସିନେମାଟି ଦେଖିଲା ପରେ ଆପଣ ଜାଣିବେ ଆପଣଙ୍କ ହୃଦୟକୁ ଛୁଉଁଛି କି ନାହିଁ।
ବହୁତ କିଛି ଶିକ୍ଷଣୀୟ ବାର୍ତ୍ତା ଦେଇଛି ଏ ସିନେମାଟି। ଆପଣମାନେ ଥରେ ଯାଆନ୍ତୁ ହଲ୍କୁ, ହଲ୍ରୁ ବାହାରି ସାରିଲା ପରେ କହିବେ, ସତରେ ଆମ ଓଡ଼ିଆ ସିନେମା କେତେ ସୁନ୍ଦର।
ତେବେ ଆସନ୍ତୁ ସମସ୍ତେ ମିଶି ଦେଖିବା ସିନେମା ଦୁର୍ଗା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।